ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଏଇ ବ୍ଲଗ୍ଟି କିଛି ଦିନ ପୁରୁଣା ବ୍ଲଗ୍। ଏଥିରେ ଆମେ ପୁରୀ ଯାତ୍ରା କରିଥିଲୁ। ପୁରୀରେ ଯେଉଁ ପିପିଲି ଅଛି, ପିପିଲିରେ ଫେମସ୍ ଚାନ୍ଦୁଆ। ସେ ଚାନ୍ଦୁଆକୁ ଆମେ ଆମ ଗାଁ ଠାକୁରଙ୍କୁ ସବୁ ବିମାନକୁ ଦେବା ପାଇଁ ଆମ ବ୍ୟାଚମେଟ୍ ଆମେ ସ୍ଥିର କରିଥିଲୁ। କିଛି ପଇସା କଲେକ୍ଟ କରି ବାହାରି ପଡ଼ିଥିଲୁ। ପୁରୀ ଯିବାବେଳେ ରାସ୍ତାରେ ଏମିତି ଆପଣମାନେ ରାମେଶ୍ୱର ପାର ହେଲା ପରେ ଦେଖିପାରୁଥିବେ, ଯେଉଁଟା ଖରାଦିନ ଥିଲା, ତ ସେଇ ସମୟରେ ଏମିତି ତାଳ ସଜ ମିଳେ। ତାଳ ଭିତରୁ ଯେଉଁ ବାହାରୁଥାଏ ତାଳ ଫଳର ରସ, ତାକୁ ତାଳ ସଜ କୁହାଯାଏ। ତା ନିହାତି ଗୋଟେ ମାନେ ବିରଳ ଜିନିଷ, ଯେଉଁଟା ସହର ଅଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ଆମେ ଅଛୁ, କେବେ ନା କେବେ ମିଳେ। ତଥାପି ଆମେ ଭିଡ଼ିଓ ଦ୍ୱାରା କିଛିଟା ଭ୍ୟୁଜ୍ କଲେକ୍ଟ କରିଛୁ, ଆପଣ ଦେଖିପାରୁଥିବେ।
ତୁ ଏମିତି ଛଡ଼େଇ ପାରିବୁ? ନିଜେ ହବନି ତା ଭାଗ ମାପ ଅଲଗା। କେୟାରଫୁଲି। ଆଉ ଏ ଏରିଆରେ ବହୁତ ତାଳ ହଉଛି ନା, ଚାରିଆଡ଼େ ଅଛି। ଆଉ ଛଡ଼େଇକି ଖାଇବୁ ସେଟା ସବୁ।
ଏମିତି ଭାବରେ ମୁଁ ତାଳ ସଜଟିକୁ ଠିକ୍ ଭାବରେ କାଢ଼ି ପାରୁନଥିଲି। ସୁମନ୍ତ ମୋତେ ଟ୍ରେଣ୍ଡ କରୁଥିଲା କି ଏଇଭଳି ଖୋଲିକି ଖାଇଲେ ହିଁ ସୁବିଧାରେ ଖାଇ ହୁଏ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେ ପିପିଲିର ସମ୍ମୁଖ ଭାବରେ ଯେଉଁ ଜାଗା ଅଛି, ଆଉ ସେ ଛକରୁ ଆମେ ବାହାରୁଥିଲୁ। କିନ୍ତୁ ସେଠାରେ ଯେହେତୁ ଖରାଦିନ ଥିଲା, ସେ ସମୟରେ ଜଳଛତ୍ରର ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, ଯାହା ମାନେ ବ୍ୟବସ୍ଥା ଯେମିତି ହେବା କଥା ସେମିତି ଥିଲା। କେହି ଘଡ଼ି ରଖିଦେଇକି ଯାଇଥିଲେ ସେମିତି ନୁହେଁ, ପ୍ରପର୍ ଭାବରେ ସେଠି ଲୋକ ଥିଲେ ଏବଂ ଲେମ୍ବୁ ପଣା, ଦହି ପଣା, ତା ସହିତ ସାଧା ପାଣି, ଥଣ୍ଡା ପାଣି, ଏମିତି ବିଭିନ୍ନ ପ୍ରକାର ଜିନିଷ ଗୋଟେ ବ୍ୟବସ୍ଥିତ ଭାବରେ ଦିଆଯାଉଥିଲା, ଯେଉଁଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏମିତି କେଉଁଠି ଜାଗାରେ ବ୍ୟବସ୍ଥିତ ଭାବରେ ଥାଏ, ଯେଉଁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଏଇଭଳିଆ ଏରିଆଟି ଥିଲା ଦାଣ୍ଡ ମୁକୁନ୍ଦପୁର। ଆଉ ଆମେ ପାଣି ପିଇ ସାରିଲା ପରେ ଟିକେ କଲେକ୍ଟ କଲୁ ଦହି ପାଣି, ଆଉ ପୁଣି ବାହାରି ପଡ଼ିଲୁ। ଖରା ଅଧିକ ଥିଲା। ପୁରୀ ସହରରେ ପହଞ୍ଚିଲା ବେଳକୁ ପ୍ରାୟ ଦ୍ୱିପହର ହେଇଥାଏ। ସମସ୍ତେ ଯିଏ ଯୁଆଡ଼େ ଖାଇବାକୁ ଯାଉଥାନ୍ତି, କିନ୍ତୁ ଆମେ ଖାଇବା ପରେ ଖାଇବୁ ଭାବି ପ୍ରଥମେ ଆମେ ଆମ କାମ କରିବା ପାଇଁ ଆଗେଇ ଗଲୁ। ଆଗେଇ ଯିବା ପରେ ଆମେ ଖୋଜିଲୁ ଯେଉଁ ଆଡ୍ରେସ୍ ଦିଆଯାଇଥିବା ସେ ଦୋକାନଟି କେଉଁଟା, ଯେଉଁଠି ଆମକୁ ଭଲ ସୁଲଭ ଦରରେ ଏବଂ ଭଲ ଚାନ୍ଦୁଆ ମିଳିପାରିବ। ପିପିଲିରେ ତ ପ୍ରତ୍ୟେକ ଦୋକାନ ଫେମସ୍, ତଥାପି କେଉଁଠି ନା କେଉଁଠି ଜଣେ ରେଫରେନ୍ସ ଯଦି ନେଇ ଆସିଥାଏ, ସେ ସେଠିକୁ ଯିବା ପାଇଁ ପସନ୍ଦ କରେ। ତ ଆମେ ସେଇ ଆଶାରେ ଖୋଜି ବୁଲୁଥିଲୁ ଆମର ସେ ଦୋକାନର ଆଡ୍ରେସଟି, କିନ୍ତୁ କିଛି ସମସ୍ୟା କାରଣରୁ ଆମେ ସେ ଦୋକାନଟି ପାଇପାରିଲୁ ନାହିଁ। ତଥାପି ଆମେ କିଛି ବାଟ ଗଲା ପରେ ସମ୍ପୂର୍ଣ୍ଣ ବଜାରଟିକୁ ଅତିକ୍ରମ କରିଯାଇଥିଲୁ। ଅତିକ୍ରମ କଲା ପରେ ସେ ଜଣେ ସେଠୁ ଦେଖା ହେଇଥିଲେ ଏବଂ ଦେଖା ହେଲା ପରେ ସେ ଆମକୁ କେଉଁଭଳି ଆଡ୍ରେସ୍ ବତେଇଥିଲେ ଆଉ ଆମକୁ ନେଇକି ସେ ଲୋକେସନରେ ଆମକୁ ଛାଡ଼ି ଦେଇଥିଲେ। ଏଇଟା ନିହାତି ଆମ ଅଞ୍ଚଳର ଲୋକମାନଙ୍କର ଗୋଟେ ସୁନ୍ଦର କଥା, ସାହାଯ୍ୟ କରନ୍ତି। ଆଉ ଏମିତି ସେଇ ଲୋକ ସହିତ ଏଇଠି ସୁମନ୍ତ ତାଙ୍କ ରୁଟ୍ ମାଗୁଛି ଆଉ କଥା ହେଉଛି କେଉଁ ଜାଗା କ'ଣ। ଆଉ ସେ ଦୋକାନୀ ବୋଧହୁଏ ତାଙ୍କର ଅତି ନିକଟତର, ସିଏ ଆମକୁ ନିଜେ ହିଁ ଆଗରେ ଆଗରେ ସାଇକେଲ ଚଲେଇ ଚଲେଇ ବାଟ ଦେଖି ଦେଖି ନେଇଗଲେ। ଆଉ ଆମେ ଯାଇ ତୁରନ୍ତ ସେ ଦୋକାନ ନିକଟରେ ପହଞ୍ଚିଗଲୁ, ଯେଉଁ ଦୋକାନକୁ ଆମେ ପୂର୍ବରୁ ଅତିକ୍ରମ କରିଯାଇଥିଲୁ। ଆଉ ସବୁ ତ ବୋର୍ଡ଼ ଏକା ଭଳି ଲାଗୁଥିଲା। ତଥାପି ଆମେ ପହଞ୍ଚିଗଲା ପରେ ଆଉ ସେଠାରେ ସବୁ କାମ ଚାଲିଛି ପ୍ରପର୍ ଭାବରେ, ଯେମିତି ତିଆରି ହୁଏ ବ୍ୟବସ୍ଥିତ ଭାବରେ। ଆଉ ଚପଲ ଫପଲ ବାହାର କରି ଆମେ ଭିତରକୁ ପଳେଇଗଲୁ। ଆଉ ସେ ଭିତରେ ଆମେ ଦେଖିଲୁ ଯେମିତି ଯେଉଁ ସାଂସ୍କୃତିକ ବ୍ୟବସ୍ଥା ଆମର ରହିଛି ଓଡ଼ିଆର, ପୁରୀର ସ୍ପେଶାଲିଷ୍ଟ ମାନେ ପିପିଲିର ରହିଛି ଯେଉଁ ଚାନ୍ଦୁଆ, ତାର ବିଭିନ୍ନ ବିଭିନ୍ନ ଛବି ଆମକୁ ଦେଖିବାକୁ ମିଳିଲା ଭିତରେ। ଦୋକାନ ବାହାରେ ତ ଏସବୁ ଜିନିଷ କିଛି କିଛି ଥାଏ, କିନ୍ତୁ ଭିତରେ ଆମେ ଯେଉଁ ଚାନ୍ଦୁଆ, ତ୍ରାସ, ଛତ୍ର ଆଉ ବିଛଣା, ଏଇଭଳି ବିଭିନ୍ନ ଜିନିଷ ଥାଏ, ତାକୁ ସବୁ ଆମେ ଦେଖିଲୁ। କାନ୍ଥ ଚାନ୍ଦୁଆ ଆଉ ଠାକୁରଙ୍କ ଚାନ୍ଦୁଆ, ଘର ସାଜସଜ୍ଜା ସାମଗ୍ରୀ, ଏଇଭଳି ଅନେକ ଆଇଟମ୍ ତାଙ୍କ ଭିତରେ ଅଛି। ସେସବୁ ଆମକୁ ବୁଝାଉଥିଲେ। ସୁମନ୍ତ ମୋବାଇଲ ଦ୍ୱାରା ଦେଖେଇ ଆମର ରିକ୍ୱାରମେଣ୍ଟ ଯାହା ଥିଲା, ଠାକୁରଙ୍କର ଆବଶ୍ୟକତା କ'ଣ ଅଛି ଯେଉଁ, ସେଇ ବିଷୟରେ ତାଙ୍କୁ ପଚାରୁଥିଲା। ସେ ମଧ୍ୟ ବୁଝାଉଥିଲେ। ତାଙ୍କ ମାଲିକ ଆସିଲା ପରେ ଆମେ ରେଟ୍ ଫିକ୍ସ କରିବୁ, ଚାନ୍ଦୁଆର ମେଜରମେଣ୍ଟ ଦେବୁ ଆଉ ଆମେ ନେବୁ ଏଇଠୁ, ଯେହେତୁ ଆସିଛୁ ଏତେ ଦୂରରୁ। କିନ୍ତୁ ତା ପୂର୍ବରୁ ନିହାତି ଗୋଟେ ଆମେ ଆଲୋଚନା କରିବା ଜରୁରୀ। ଆମର ତ ଏତେ ଆଇଡ଼ିଆ ନାହିଁ। ତଥାପି ଫୋନ୍ ଦ୍ୱାରା ଗାଁର ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଟିକେ ପରାମର୍ଶ କରୁଥିଲା ସୁମନ୍ତ। ଆଉ ଆମେ ତାପରେ କିଛି କିଛି ଚାନ୍ଦୁଆର ମେଜରମେଣ୍ଟ ଏମିତି ଦେଖିଲୁ।
ଆଉ କେଉଁ ସାଇଜ୍ର, କେଉଁ ଡିଜାଇନ୍ର, କେମିତି କେମିତି ତାଙ୍କ ପାଖରେ ଆଇଟମ୍ସ ସବୁ ଅଛି, କେଉଁ ଭଳି କଲରିଂ କାମ ହେଇଛି, କେଉଁଟା ଷ୍ଟ୍ରଙ୍ଗ ରହିବ, ତା'ର ଭିତର ମେଟେରିଆଲ୍ ୟୁଜ୍ ହେଇଛି କ'ଣ, ଗ୍ଲାସ୍ ଲାଗୁଛି ନା ଆର ଜିନିଷ ଲାଗୁଛି, କେଉଁ କାଠ ୟୁଜ୍ ହେଇଛି ଆର ଇଏରେ, ବିଭିନ୍ନ ପ୍ରକାର ବିଷୟରେ ଆମେ ଟିକେ ଟିକେ ସମ୍ୟକ ଧାରଣା ନେବା ପାଇଁ ଚେଷ୍ଟା କଲୁ। କାହିଁକିନା ଯେହେତୁ ଏଇସବୁ କ୍ଷେତ୍ରରେ ଆମର ଟିକେ ଦୃଷ୍ଟିଭଙ୍ଗୀ ସେତେ ଷ୍ଟ୍ରଙ୍ଗ ନୁହେଁ। ଫୋନ୍ ଦ୍ୱାରା ପରାମର୍ଶ କଲୁ, ଏମିତି କଲୁ। ବିଭିନ୍ନ ସମୟ ଅତିବାହିତ କଲା ପରେ ଆମେ କିଛି ଚାନ୍ଦୁଆ ସିଲେକ୍ଟ କଲୁ ଆଉ ସେ ଚାନ୍ଦୁଆର ପାଇଁ ଆଡ଼ଭାନ୍ସ ବି ଦେଲୁ। ଆଡ଼ଭାନ୍ସ ଦେଲା ପରେ ଆମେ ପୁଣି ଆସିଯାଇଥିଲୁ। ପୁଣି ଆଉ ଗୋଟେ ଦିନ ଆଉ ଦୁଇ ଜଣ ଯାଇକି ସେମାନେ ଚାନ୍ଦୁଆକୁ ଆଣିଥିଲେ। ଆଉ ସେ ଚାନ୍ଦୁଆକୁ ଆମେ ନେଲା ପରେ ଗାଁରେ ସବୁ ଠାକୁର ଆମର ଯେଉଁ ମେଳନ ହୁଅନ୍ତି ଆଉ ଅନ୍ୟ ସମୟରେ ଠାକୁର ବାହାରନ୍ତି ଗାଁରେ ଗାଁ ବୁଲିବା ପାଇଁ, ସେ ଠାକୁର ସମସ୍ତଙ୍କୁ ଆମେ ଚାନ୍ଦୁଆ ପ୍ରଦାନ କରିଥିଲୁ ସମସ୍ତଙ୍କ ସାଙ୍ଗମାନଙ୍କ ସହଯୋଗରେ। ଏଇ ଦେଖିପାରୁଥିବେ ଯେଉଁ ପଛରେ ଚାନ୍ଦୁଆ ଗୁଡ଼ିକ ଅଛି ଠାକୁରଙ୍କର, ସେଇ ସବୁ ଆମେ ପ୍ରଦାନ କରିଥିଲୁ ଭଗବାନଙ୍କ ଆଶୀର୍ବାଦ ନେଇ। ଆଉ ତାପରେ ସେ ଚାନ୍ଦୁଆ କାମ ପରେ ଆମେ ପୁଣି ବାହାରି ପଡ଼ିଲୁ। ସମୟ ଥିଲା ଆମ ହାତରେ। ଆଉ ବହୁତ ଦିନରୁ ଭାବୁଥିଲି ଗୋପବନ୍ଧୁ ଦାସଙ୍କର ଗ୍ରାମ ଯେଉଁ ସୁଆଣ୍ଡୋ, ସୁଆଣ୍ଡୋ ଆମର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଞ୍ଚଳରେ ପଡ଼େ। ସେ ଏରିଆଟି ନିହାତି କମ୍ୟୁନିକେଟ୍ ହେବା ପାଇଁ, ଯିବା ପାଇଁ ସବୁ ସୁବିଧା ସେ ଜାଗାକୁ, ଆଉ ଅସୁବିଧା କିଛି ନାହିଁ। ଆଉ ଆପଣମାନେ ଯଦି କିଏ ଆସନ୍ତି, ବସ୍ରେ ପିପିଲିରୁ ଯାଇପାରିବେ, ସତ୍ୟବାଦୀରୁ ଯାଇପାରିବେ, ସେ ଛକରୁ ଯାଇପାରିବେ, ପଟ୍ଟନାୟକିଆରୁ ଆସିପାରିବେ, ପୁରୀରୁ ଡାଇରେକ୍ଟ ଆସିପାରିବେ। ବିଭିନ୍ନ ବସ୍ର ଯୋଗାଯୋଗ ଅଛି। ଆଉ ବାଟରେ ବରାଳ ବାଲୁଙ୍କେଶ୍ୱରଙ୍କର ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏଭଳି ବିଶାଳ ଗେଟ୍ ହେଇଛି। ଆଉ ଆମ ପାଖରେ ସମୟ ନଥିଲା, ତେଣୁ ଆମେ ଡାଇରେକ୍ଟ ସୁଆଣ୍ଡୋ ଅଭିମୁଖେ ଯାତ୍ରା କରିଥିଲୁ। ତାପରେ ଗୋଟେ ଦୟା ନଦୀ ନା କୌଣସି ଏକ ବଡ଼ ନଦୀ ଆମକୁ ପୋଲ ଅତିକ୍ରମ କରିବାକୁ ପଡ଼େ। ଆଉ ଆମେ ଯାଇକି ସେ ପୋଲ ଅତିକ୍ରମ କଲୁ। ପାଣି ଅତ୍ୟନ୍ତ ସ୍ୱଚ୍ଛ ଥିଲା। ଆଉ ସେ ଅଞ୍ଚଳଟି ନିହାତି ଯେଉଁ ଗାଁ ଗହଳି, ସେତେବେଳର କିମ୍ବଦନ୍ତୀ ଯାହା କହେ, ଗୋପବନ୍ଧୁ ଦାସ ନଦୀ କିଭଳି ଭାବରେ ପାର ହେଉଥିଲେ, ଡଙ୍ଗା ଚଲାଉଥିଲେ ଶିକ୍ଷା ଅଧ୍ୟୟନ କରିବା ପାଇଁ। ଯେତେବେଳେ ବନ୍ୟା ବାତ୍ୟା କେମିତି ହେଉଥିଲା, ନଦୀ ରହେ ମାନେ ବନ୍ୟା ବାତ୍ୟା ହୁଏ, ଆଉ ସେ ବନ୍ୟା ପ୍ରବଣ ଅଞ୍ଚଳରେ ସେ ସାହାଯ୍ୟ କରିଥିଲେ। ସେସବୁ ଅବଦାନ ତାଙ୍କର ପ୍ରସ୍ଫୁଟିତ ହେଉଥିଲା ଅଞ୍ଚଳକୁ ଦେଖିବା ପରେ। ଏଇ ଅଞ୍ଚଳଟି ଆମର ଏଣ୍ଟ୍ରାନ୍ସ ପଏଣ୍ଟ। ଆସିବା ବେଳେ ଟିକେ ଦ୍ୱନ୍ଦ୍ୱ ଲାଗିପାରେ, କିନ୍ତୁ ସବୁ ପ୍ରକାର ଯିବା ଆସିବା ରାସ୍ତା ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଇଛି। ସରକାର ଏହାର ଡେଭଲପମେଣ୍ଟ କାମ କରିସାରିଛନ୍ତି। ଆଉ ସେଠାରେ ବିଶାଳ ପାର୍କିଂ ଏରିଆ, ତା ଭିତରେ ଗୋଟିଏ ମନ୍ଦିର ରହିଛି, ଠାକୁରଙ୍କ ମନ୍ଦିର, ଯାହା ପୂର୍ବତନ ଅମଳରୁ ରହିଥିଲା। ବୋଧହୁଏ ଗୋପବନ୍ଧୁ ଦାସ ସେଠାରେ ଭଗବାନଙ୍କ ଆରାଧନା କରୁଥିଲେ। ତାହାକୁ ମଧ୍ୟ ଉନ୍ନତିକରଣ କଲା ପରେ ଆମେ ବାହାରି ପଡ଼ିଲୁ। ମୁଁ ଭାବୁଛି କେଉଁ ଜାଗା କେଉଁ ଜାଗା କେତେ ବିଶାଳ ହେଇଥିବ, କିନ୍ତୁ ପରେ ବୁଝିବାକୁ ପାଇଲି ଏହା ଏକ ଗ୍ରାମ। ଆମେ ତାଙ୍କ ଘରକୁ ଯାଉଛେ, ତେଣୁ ଅନ୍ୟମାନଙ୍କର ଘର ବି ରହିଛି। ତଥାପି କିମ୍ବଦନ୍ତୀ ସମ୍ପନ୍ନ ଭାବରେ ସବୁ ଘର ଗୁଡ଼ିକୁ ସେଇଭଳି ଗାଁ ଗହଳି ଢାଞ୍ଚାରେ କେଉଁଭଳି ଘର ଗୁଡ଼ିକ ରହିଛି, ନୁଆଣିଆ ଚାଳ ଆଉ ରାସ୍ତାଘାଟ, ଟିକେ ରାସ୍ତାଘାଟକୁ ପ୍ରଶସ୍ତ କରି ଦିଆଯାଇଛି ଯେହେତୁ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଅନ୍ୟମାନଙ୍କର ଘର ଯେମିତି ସାହିରେ ରହେ ସେଇଭଳି ରହିଛି। କିଏ ବିକଶିତ ହେଇଛି, କିଏ ହେଇନି। କିଛି ଜାଗାକୁ ଗଭର୍ଣ୍ଣମେଣ୍ଟ ନେଇକି ଆଉ ତାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି। ଆଉ ଏଇଭଳି ବୋର୍ଡ଼ ଦେଖିପାରୁଥିବେ। ଏରିଆଟି ଅତ୍ୟନ୍ତ ପ୍ରଶସ୍ତ ନୁହେଁ, କିନ୍ତୁ ଯେତିକି ସମ୍ଭବ ସେତିକି କରାଯାଇଛି, ଯାହା ଜଣେ ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ପାଇଥିବାର ଦେଖାଯାଏ। ଏଇ ଯେଉଁ ସାମ୍ନାରେ ଦେଖୁଥିବେ ବକୁଳ ବୃକ୍ଷ ବା କୌଣସି ଏକ ବୃକ୍ଷ, ଏଇ ବୃକ୍ଷ ମୂଳରେ ହିଁ ଗୋପବନ୍ଧୁ ଦାସ ବସୁଥିଲେ ଆଉ ବାମ ପାର୍ଶ୍ୱରେ ତାଙ୍କର ଘର ଥିଲା। କିଛିଟା ଫଟୋଜ୍ ଆପଣ ଦେଖିପାରୁଥିବେ। ଏଇଟା ପ୍ରକୃତରେ ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର। ସେ ଘର ଆଗରେ ଆମେ ଏଣ୍ଟ୍ରି ନଥିଲା, ଖାଲି ଫଟୋ ଉଠେଇଥିଲୁ। ଏବଂ ତା ପାଖରେ ଥିବା ଯେଉଁ ପାର୍କ ଡେଭଲପ୍ କରାଯାଇଛି, ଯେଉଁ ନିକଟତର ଏରିଆ, ଗୋପବନ୍ଧୁ ଦାସଙ୍କର କୀର୍ତ୍ତିକୁ ଏକାଠି କରି ତାଙ୍କର କିମ୍ବଦନ୍ତୀ, ମାନେ କିମ୍ବଦନ୍ତୀ ତ କହିହେବନି, ଯାହା ସତ୍ୟ ଘଟଣା ଉପରେ ଆଧାରିତ ତାଙ୍କ ଜୀବନଶୈଳୀ ଏବଂ ତାଙ୍କର ଶିକ୍ଷା, କେଉଁଭଳି ତାଙ୍କର ଜୀବନ ଯାତ୍ରା ଥିଲା, ତାକୁ ନେଇ ଗୋଟିଏ ପାର୍କ ବା ମ୍ୟୁଜିୟମ୍ ବି ଅଛି। ସେଟାର ଟିକେଟ୍ର ମୂଲ୍ୟ ବେଶୀ ନୁହେଁ, 10 ଟଙ୍କା। ଆଉ ସେଠାରେ ଆମେ ଦେଇଥିଲୁ, ସମୟ ନଥିଲା, ସେ କହୁଥିଲେ ଜଲ୍ଦି ଯାଅ ଜଲ୍ଦି ଆସ। ଯେହେତୁ ଆମେ ଯାଇଛୁ, ଫେରିବା ଅସମ୍ଭବ ଥିଲା, ତେଣୁ ବହୁତ କମ୍ ସମୟ ମଧ୍ୟରେ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିଥିଲୁ। ପାର୍କଟି ବହୁତ ନୂଆ ହେଇଛି, ଫ୍ରେଶ୍ ହେଇଛି। କେବେ ବି ପୁରୀ ଯାଆନ୍ତି, କେବେ ବି ସେ ଏରିଆକୁ ଯାଆନ୍ତି, ଆପଣ ମିସ୍ କରିବେନି, ନିହାତି ଗୋଟେ ଥର ଯିବେ। ଫ୍ୟାମିଲି ନେଇଗଲେ ବି ଆହୁରି ଭଲ।
ଏଜୁକେସନ୍ ପର୍ପଜ୍ରେ ଯେଉଁ ପିଲାମାନେ ଯାଆନ୍ତି, ସେମାନେ ବହୁତ ବସ୍ ଫସ୍ ନେଇଯାଆନ୍ତି।
ପୋଖରୀରେ କ'ଣ ଗାଧୁଆ ହେଉଛି ନା କିଛି ନାହିଁ, ଖାଲି ଇଏ ପାଇଁ ଶୋ?
ଆମର ଏଇ ସିକ୍ୟୁରିଟି ଭାଇ ଆମକୁ ସବୁ କଥା ବୁଝାଉଥିଲେ ଆଉ ଏମିତି ଏମିତି ଏ ଜାଗାରେ ଡେଭଲପ୍ ହେଇଥିଲା। ଆଉ ସିଏ ଯେହେତୁ ଏ ଆଞ୍ଚଳିକ, ଏଇ ଅଞ୍ଚଳର ପିଲା, ସିଏ ଆମକୁ ଆ ଉପରେ ସମ୍ୟକ ଧାରଣା ଦେଲେ, ଆମକୁ ବହୁତ ଖୁସି ଲାଗିଲା। ସେଥିପାଇଁ ତାଙ୍କର ଭିଡ଼ିଓଟିରେ ମଧ୍ୟ ତାଙ୍କୁ ଆମେ କଏଦ କରିଥିଲୁ। ଆଉ ଏଇ ପୁଷ୍କରିଣୀ ବୋଧହୁଏ ଏଇସବୁ ଜିନିଷ, ଏଇ ଫଟୋ ଗୁଡ଼ିକ ଆପଣମାନେ ଯେଉଁ ଦେଖୁଥିବେ, ଆମେ ପରେ ନେଇଥିଲୁ, ଯେଉଁଟା ଭିଡ଼ିଓ ଆଲାଉ ନଥିଲା ଭିତରେ, ସେଥିପାଇଁ। ଆଉ ଗୋପବନ୍ଧୁ ଦାସଙ୍କର ଜୀବନ ସମ୍ପର୍କୀୟ ଘଟଣାକୁ ନେଇ ଏଇଭଳି ବ୍ଲଗ୍ଟିକୁ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭଲ ଲାଗିଥିବ।